ଦେବଗଡ଼ ପୌର ପରିଷଦ ଅନ୍ତର୍ଗତ ରାଜରାସ୍ତା ଉପରେ ଆଜି ଦେବଗଡ଼ ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରାରେ ବହୁ ଜଣ ପ୍ରତିନିଧି ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଭାରତରେ ବିଭିନ୍ନ ସ୍ଥାନରେ ଆଦିବାସୀ ଜନଜାତିର ଲୋକମାନେ ତାଙ୍କ ବିରୁଦ୍ଧରେ ହେଉଥିବା ଜୁଲମକୁ ରୋକିବା ପାଇଁ ବିରୋଧ କରି ଆସୁଛନ୍ତି। ଉକ୍ତ ବନ୍ଦ ଡାକରାରେ ତିନି ଦଫା ଦାବି ରହିଥିଲା। ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନ ଦେଇ ୟୁସିସି ଆଇନକୁ ବନ୍ଦ କରିବାକୁ, ଆଦିବାସୀ ଜନଜାତିର ସରକାରୀ ଜାଗାଠାରୁ ବେଦଖଲ କରି ବିତାଡ଼ିତ କରିବା ଆଇନକୁ ବନ୍ଦ କରିବା, ମଣିପୁରରେ ମହିଳା ନିର୍ଯାତନା ବନ୍ଦ କରି ରାଷ୍ଟ୍ରପତି ଶାସନ ଲାଗୁ ହେବା ପାଇଁ ଆଜି ତିନି ଦଫା ଦାବିକୁ ନେଇ ଆଜି ରାସ୍ତାରୋକ ହୋଇଥିଲା ଏବଂ ଆଗକୁ ଏହାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପ୍ରକାଶ କରିଥିଲେ। ଉକ୍ତ ଆନ୍ଦୋଳନରେ ସଭାପତି ନିରାକାର ନାୟକ, ଆଦିବାସୀ ନେତା ଅଶ୍ୱିନୀ ସାଗର, ହେଜରା କୁଜୁର, ମିଡିଆ ସେଲ୍ ଲକ୍ଷ୍ମୀପ୍ରିୟା ନାୟକ ଆଦି ବହୁ ନେତୃବୃନ୍ଦ ଯୋଗଦାନ କରିଥିଲେ।
ପରିଚୟ ଦେଇନା କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ନାୟକ, ଡିଷ୍ଟ୍ରିକ୍ଟ ଦେବଗଡ଼, +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, ଭାରତୀୟ ବିଦ୍ୟାର୍ଥୀ ଛାତ୍ର ପ୍ରକୋଷ୍ଠର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ବାମସେଫ।
ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ କି?
ଫାର୍ଷ୍ଟ ପଏଣ୍ଟ ହେଉଛି ଆମର 22ଟି ମୁଦ୍ଦା ଅଛି, ସେଇଟା ଆମେ ପ୍ରଶାସନକୁ ଆଗରୁ ଜଣେଇଥିଲୁ। ପ୍ରଶାସନ ସେ କଥା ଆମର ଶୁଣି ନଥିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଭାରତ ବନ୍ଦର ଡାକରା ମଧ୍ୟ ଦେଇଛୁ। ଆଉ ମୁଦ୍ଦା ହେଉଛି ଆମର ୟୁସିସି ବିରୋଧରେ, ଯେଉଁଟା ଆମର ଆଦିବାସୀମାନଙ୍କ ଉପରେ ଚାଲିଛି। ସେଇଟା ହେଉଛି ଆମର ଜମିନ ଜଙ୍ଗଲକୁ ବେଦଖଲ କରୁଛନ୍ତି, ପୁଣି ଆମର ଆଦିବାସୀମାନଙ୍କର ଜାଗାରେ କଳକାରଖାନା ତିଆରି କରି ସେମାନଙ୍କୁ ସେ ଜାଗାରୁ ବିତାଡ଼ିତ କରୁଛନ୍ତି, ସେ ବିରୁଦ୍ଧରେ, ଏବଂ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି ମଣିପୁରରେ। ଆପଣମାନେ ଜାଣିଥିବେ, ମଣିପୁରରେ ଶତାଧିକରୁ ଅଧିକ ଲୋକ ମହିଳାମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ସେଇ ବିରୁଦ୍ଧରେ, ଏବଂ ଆମର ଯିଏ ବିଜେପି ମୁଖ୍ୟରେ ଯିଏ ଅଛନ୍ତି, ସେ ଥାଉ ଥାଉକା ମଧ୍ୟ ଆମର ମହିଳାମାନଙ୍କ ସହିତ ଅତ୍ୟାଚାର ହେଉଛି, ସେଇ ବିରୋଧରେ ଆମର ଭାରତ ବନ୍ଦର ଡାକରା ଦିଆଯାଇଛି।
ଏଟା କେତେ ଦିନ ଚାଲିବ?
ଯଦି ଆମର ଭାରତ ବନ୍ଦର ସକ୍ସେସଫୁଲି ନହେଲା, ସେଟା ଆଗରୁ ତୀବ୍ରତର ହେବ। ଯଦି ଆଜି ହେଇଗଲା ତ କିଛି ନାହିଁ, ଯଦି ପ୍ରଶାସନ ଆମ କଥା ଯଦି ଶୁଣିବ ତ।
ନାଇଁ, ଏଇଟା ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କରୁଛନ୍ତି ନା ଦେବଗଡ଼ଟା ଖାଲି?
ନା, ଅଲ୍ ଇଣ୍ଡିଆ ଚାଲିଛି, ଦେବଗଡ଼ ଡିଷ୍ଟ୍ରିକ୍ଟ ଟୋଟାଲ ଭାରତରେ ହିଁ ଭାରତ ବନ୍ଦ, ମାନେ ଟୋଟାଲ ଭାରତରେ ହିଁ ଭାରତ ବନ୍ଦ ହେଇଛି।
ଧନ୍ୟବାଦ। ପରିଚୟ ଦେଇନା କୁହନ୍ତୁ।
ମୋ ନାଁଟା ହେଉଛି ଇଦ୍ରା କୁଜୁର।
ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଦେବଗଡ଼ ଯେଉଁ ଏନ୍ଏଚ୍ରେ 49ରେ, ସେ ବାବଦରେ କ'ଣ କହିବେ?
ସେଟା ଆଜ୍ଞା, ଆମେ ବିଶେଷ ଭାବରେ ସିରିଏଲ୍ ଆମର ତିନିଟା ରଖିଛୁ, ଯେଉଁଟାକି ୟୁସିସି ବିରୋଧରେ, ଦ୍ୱିତୀୟ ହେଲା ଆମର ନୂଆ ଯେଉଁ ଜଙ୍ଗଲ ପାଇଁ ଆଇନ ଅଣା ହେଇଛି ସେ ବିରୁଦ୍ଧରେ, ତୃତୀୟ ହେଲା ଆମର ମଣିପୁରରେ ଯେଉଁ ଆମର ଆଦିବାସୀ ଝିଅମାନଙ୍କୁ, ମହିଳାମାନଙ୍କୁ ଯେଉଁ ଉଲଗ୍ନ କରିକି ଯେଉଁ ବିଭତ୍ସ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ରେପ୍ ଫେପ୍ କରାଯାଇଛି, ତାର ବିରୁଦ୍ଧରେ ଆମେମାନେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଏବଂ ଆମେ ଚାହୁଁ ଯେପର୍ଯ୍ୟନ୍ତ ଏଇଟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏଇ ଆମର ଏଇ ଜାରି ରହିବ ଏବଂ ଆଗାମୀ ଦିନ ମଧ୍ୟ ଏଇଟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
କେତେ ଦିନ ଆପଣ ଷ୍ଟ୍ରାଇକ୍ କରିବେ?
ଏଇଟା ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ଷ୍ଟ୍ରାଇକ୍ ରଖିବୁ।
ବର୍ତ୍ତମାନ ଦେବଗଡ଼ରେ ଆଜି କେତେ ଦିନ ପାଇଁ ଷ୍ଟ୍ରାଇକ୍ କରିବେ?
ଦେବଗଡ଼ ପାଇଁ ଆଜି ମାତ୍ର ଗୋଟେ ଘଣ୍ଟା ପାଇଁ।
ନାଇଁ,
ଯଦି ସରକାର ଆକ୍ସନ୍ ନ ନେଲେ ଅନିର୍ଦ୍ଦିଷ୍ଟ ପାଇଁ କରାଯିବ।
ହଁ, ଗୋଟେ ଘଣ୍ଟା ପାଇଁ ଆମେ, ଗୋଟେ 2 ଘଣ୍ଟା ପାଇଁ ଆମେ ଷ୍ଟ୍ରାଇକ୍ଟା ରଖିଛୁ, ଏଇ ବନ୍ଦ ପାଳନଟା। ତାପରେ ଯଦି ପୁଣି ଏହାକୁ ସମାଧାନ ନ କରାଯାଏ କିମ୍ବା କୌଣସି ପଦକ୍ଷେପ ନ ନିଆଯାଏ, ୟାର ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଆମେ ଏଇ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ, ଧନ୍ୟବାଦ। ପରିଚୟ ଦେଇକିନା ଫାଷ୍ଟ କୁହନ୍ତୁ।
ମୋ ନାଁ ହେଉଛି ନିରାକାର ପ୍ରଧାନ। ମୁଁ ରାଷ୍ଟ୍ରୀୟ ଏକତା ଆଦିବାସୀର ମୁଁ ଜଣେ ସଭାପତି ଦେବଗଡ଼ ଜିଲ୍ଲାର। ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ ବା ରାସ୍ତାରୋକ କରୁଛୁ, ଏକରେ ହେଉଛି ୟୁସିସି ବିଷୟ ନେଇ ଏବଂ ମଣିପୁରରେ ଯେଉଁ ପ୍ରକାର ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ଚଲା ହେଲା, ତାଙ୍କର ରେପ୍ କରାହେଲା, ନିର୍ଯାତନା ଦିଆହେଲା, ତା ବିଷୟରେ ଏବଂ ବର୍ତ୍ତମାନ ଯେଉଁ ନୂତନ ଜଙ୍ଗଲ ଆଇନ ଆସିଛି ତାକୁ ନେଇକରି ଆଜି ଆମେ ବିରୋଧ କରୁଛୁ।
ଦେବଗଡ଼ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ସେ ବାବଦରେ ଟିକେ କହିବି। ଅଲ୍ ଓଡ଼ିଶା କରୁଛନ୍ତି, ଦେବଗଡ଼ ଷ୍ଟ୍ରାଇକ୍ କରୁଛନ୍ତି, ସେ ବାବଦରେ କିଛି କହିବେ କି?
ଦେବଗଡ଼ର ଏଟାର ଅଲ୍ ଇଣ୍ଡିଆ ଯେତେବେଳେ ହେଉଛି, ଆମେ ଆମ ଜିଲ୍ଲାରେ ଆମେ ବି ଆମେ କରୁଛୁ ସେ ବାବଦରେ, ସେ ତିନି ଦଫାକୁ ନେଇକରି।
ଟିକେ ପଢ଼ି, ଧନ୍ୟବାଦ।
ଦେବଗଡ଼ରୁ ମହେନ୍ଦ୍ର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।